ଗଣତନ୍ତ୍ରକୁ ସମ୍ମାନ ଦେବା ଉଚିତ। ଗୁଣ୍ଡାଗର୍ଦ୍ଦିକୁ ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ, ଏକଥା ଆମେ ବହୁବାର ଆଲୋଚନା ଏବଂ ଜଣେ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳର ବୋଲି ଦାବି କରୁଥିବା ଯେଭଳି କଂଗ୍ରେସ 56 ବର୍ଷ କ୍ଷମତାରେ ଦିଲ୍ଲୀରେ ରହିବା ପରେ, କେନ୍ଦ୍ରରେ ସରକାର ରହିବା ପରେ ଯେଉଁ କ୍ଷମତା ଅନ୍ଧ ହେଇଯାଇଛି, ଫ୍ରଷ୍ଟ୍ରେସନ୍ ଯାହା କୁହାଯାଏ, ସେ ଫ୍ରଷ୍ଟ୍ରେସନ୍ ଆରମ୍ଭ ହେଇଛି।
ସାର୍, ଆମ୍ବେଦକରଙ୍କ ପ୍ରସଙ୍ଗକୁ ନେଇକି
କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। କାରଣ ସେମାନେ ମୂଳରୁ 46 ବର୍ଷ, ପୁଣି ମଝିରେ 10 ବର୍ଷ, 56 ବର୍ଷ କ୍ଷମତା। ସେମାନେ ଭାବୁଛନ୍ତି ହ୍ୟାଙ୍ଗଓଭର। ସମ୍ବିଧାନକୁ ଦୁରୁପଯୋଗ କେହି ଯଦି କରିଛି, ସେ ହେଉଛି କଂଗ୍ରେସ ବୋଧେ। ମୁଁ ଭାବୁଛି ଆମ ହାତ ଗଣତି କରିକି ଗଣିବାକୁ ପଡ଼ିବ କେତେ ଥର ଆମ୍ବେଦକର ଗଣତନ୍ତ୍ରକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସମ୍ବିଧାନ ପ୍ରଣୟନ ଯେଉଁ କରିଛନ୍ତି, ତାକୁ ସବୁଦିନ ସେ ଚିରସ୍ମରଣୀୟ ହେଇକି ରହିବେ। ଠିକ୍ ତାଙ୍କ ଜୀବନକୁ ନଷ୍ଟ କରିବାର ଯେଉଁ ଚେଷ୍ଟା କରିବା, ଗଣତନ୍ତ୍ରକୁ ହତ୍ୟା କରିବା, କଂଗ୍ରେସ କିଛି କାମ କରିନାହିଁ। ପୂର୍ବ 10 ବର୍ଷ ଗଭର୍ଣ୍ଣମେଣ୍ଟ ସବୁଠୁ ଦୁର୍ନୀତି ଅଧିକ। ବିଧାନସଭା ଗୋଟେ ଗଣତାନ୍ତ୍ରିକ ରାଜ୍ୟକୁ ସରକାର ଭାଙ୍ଗିବାରେ ସବୁଠୁ କଂଗ୍ରେସ ସିଦ୍ଧହସ୍ତ ଥିଲା। ଆଜି ଓଡ଼ିଶାରେ ଏବେ ଏବେ ପ୍ରଧାନମନ୍ତ୍ରୀ 3 ଦିନ ରହିକି ଯାଇଛନ୍ତି, ଡିଜି ସମ୍ମିଳନୀ ସାରିକି ଅମିତ ଶାହ ରହିକି ଯାଇଛନ୍ତି।
ଅମିତ ଶାହ, ମୋଦି ଆସୁଛନ୍ତି, କେତେ କଣ ସାର୍ କାର୍ଯ୍ୟକ୍ରମ?
29 କ'ଣ?
ଓଡ଼ିଶା ନ୍ୟାଚୁରାଲ, ଓଡ଼ିଶାରେ ଲୋକଙ୍କର ବିଜେପି ପ୍ରତି ଭରସା ବଢ଼ିଛି। ଓଡ଼ିଶା ଆଲୋଚନା କରିଛନ୍ତି। ଜଣେ ବିରୋଧୀ ଦଳ ନେତା ଗଣତନ୍ତ୍ରକୁ ସମ୍ମାନ ଦେବା ଉଚିତ। ଗୁଣ୍ଡାଗର୍ଦ୍ଦିକୁ ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ, ଏକଥା ଆମେ ବହୁବାର ଆଲୋଚନା ଏବଂ ଜଣେ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳର ବୋଲି ଦାବି କରୁଥିବା ଯେଭଳି ଗୁଣ୍ଡାଗର୍ଦ୍ଦି କଲେ ଏବଂ ଯେମିତି ବ୍ୟବହାର ପ୍ରଦର୍ଶନ କଲେ, ଧକ୍କା ମାରିଲେ, ତା ଦେହରେ ମେଡ଼ିକାଲରେ ଅବଜରଭେସନ୍ ଅଛନ୍ତି। ନିଶ୍ଚିତ ଭାବରେ ଆଉ ତାଙ୍କ ଆରୋଗ୍ୟ କାମନା କରିବୁ। ଆମେ ବି ଆଜି ଆମର ଯେଉଁ